ପରମାଣୁ ଯୁଦ୍ଧର ରୂପ ନେବ କି ୟୁକ୍ରେନ୍ ୱାର୍? ରୁଷିଆର ଆଣବିକ ଶକ୍ତି ସମ୍ପନ୍ନ ICBM କ୍ଷେପଣାସ୍ତ୍ର ମୁତୟନ ପରେ ୟୁରୋପରେ କମ୍ପନ। ଟେନସନରେ ଆମେରିକା ଓ ନାଟୋ। ପୂର୍ବରୁ ଶତ୍ରୁଙ୍କୁ ଚେତାଇ ଦେଇଥିଲେ ପୁତିନ। 24ରେ ଆର୍ ପାର୍ ଲଢ଼େଇ କରିବ ବିଜେପି। କୋର କମିଟି ବୈଠକରେ 2 ମାସ ପାଇଁ ଆକ୍ସନ ପ୍ଲାନ୍। ବୁଥରୁ ଜିଲ୍ଲା ଯାଏ ହେବ ଲଢ଼େଇ। କେନ୍ଦ୍ରର ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଜନତାଙ୍କ ପାଖକୁ ଯିବ ପଦ୍ମ କ୍ୟାମ୍ପ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର 14 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ରାଜ୍ୟକୁ ବଜ୍ର ବିପଦ। 24 ଘଣ୍ଟାରେ ନେଲାଣି 12 ଜୀବନ। ସତର୍କ କଲା ପାଣିପାଗ ବିଭାଗ। ଚନ୍ଦ୍ରଯାନ 3ର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶେଷ। ରୋଭର ପ୍ରଜ୍ଞାନକୁ ସ୍ଲିପ୍ ମୋଡକୁ ନେଲା ଇସ୍ରୋ। ଶୋଇବା ଆଗରୁ ପୃଥିବୀକୁ ପଠାଇଲା ସଂଗୃହୀତ ତଥ୍ୟ। ଏବେ ସେପ୍ଟେମ୍ବର 22 ତାରିଖକୁ ଅପେକ୍ଷା। ସୂର୍ଯ୍ୟୋଦୟରେ ଆରମ୍ଭ ହେବ ନୂଆ ମିଶନ। ବୌଦ୍ଧରୁ କଂଗ୍ରେସର ରଣହୁଙ୍କାର। 24ରେ ଓଲଟ ପାଲଟ କରିବା ଲକ୍ଷ୍ୟରେ ଜନଜାଗରଣ ସଭା। ସରକାରଙ୍କ ଉପରେ ବର୍ଷିଲେ ନେତା। 9ରୁ 90 ସିଟ୍ ପାଇଁ ଜନତାଙ୍କ ଆଶୀର୍ବାଦ ଭିକ୍ଷା। ପଞ୍ଚଭୂତରେ ଲୀନ ହେଲା ପ୍ରବୀଣ ରାଜନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କର ମରଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଜନ୍ମ ମାଟି ଦିଗପହଣ୍ଡିରେ ଅଶ୍ରୁଳ ବିଦାୟ। ଭୁବନେଶ୍ୱରରେ ସମ୍ମାନ ଜଣାଇଲେ ମୁଖ୍ୟମନ୍ତ୍ରୀ। ନେତା ରାଜନୀତିରେ ସୂର୍ଯ୍ୟଙ୍କ ଅସ୍ତିତ୍ୱର କଥା।